ଜୟ ଜଗନ୍ନାଥ। ସମସ୍ତ ମା ଭଉଣୀମାନଙ୍କ ପାଇଁ ଖୁସଖବରି, ଯେଉଁଟାକି ସୁଭଦ୍ରା ଯୋଜନା ଉପରେ ଆମର ଆଜି ଭିଡ଼ିଓଟି। ସୁଭଦ୍ରା ଯୋଜନାରେ ଯେମିତି ସମସ୍ତେ କିଛି ଆମର 25 ଲକ୍ଷ ମା ଭଉଣୀମାନଙ୍କୁ ପଇସା ମିଳିଥିଲା, ଆଉ କିଛି ମା ଭଉଣୀମାନେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କର ଷ୍ଟାଟସ୍ କ'ଣ ଅଛି ଜାଣିବା ପାଇଁ ଏବେ ନୂଆ ପୋର୍ଟାଲରେ ଅପଡ଼େଟ୍ ଆସିଯାଇଛି। ତ ସମସ୍ତେ ଯେଉଁ ହେଲ୍ପଲାଇନ୍ ନମ୍ବର ଦେଖାହେଉଛି, ଯେକୌଣସି ମା ଭଉଣୀ କିମ୍ବା ଆମର CSC VLE ମାନେ ଯେଉଁମାନେ ସୁଭଦ୍ରାରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ସେମାନେ ଆପଣଙ୍କର ଅଞ୍ଚଳର ଯେଉଁ ମା ଭଉଣୀମାନଙ୍କୁ ଆପଣମାନେ ସାହାଯ୍ୟ କରିପାରିବେ। ଏ ଯେଉଁ ହେଲ୍ପଲାଇନ୍ ନମ୍ବର 14678, ଏଥିରେ କଲ୍ କଲେ ଆପଣଙ୍କୁ ସେଠି ଆମର ଗୋଟେ ହେଲ୍ପଲାଇନ୍ ଲଗ୍ଇନ୍ ଆସିଯାଇଛି, ଯେଉଁଟା ହେଲ୍ପଲାଇନ୍ ନମ୍ବର ମାନେ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିକି କହିପାରିବେ। ତ ସମସ୍ତେ ଆପଣ ଯେଉଁ ହେଲ୍ପଲାଇନ୍ ନମ୍ବର ଆମେ ଦେଖେଇଥିଲୁ 14678, ଏଥିରେ କଲ୍ କରି ଆପଣଙ୍କ ଷ୍ଟାଟସ୍ ଜାଣିପାରିବେ। ଆପଣଙ୍କର ରିଜେକ୍ସନ୍ ହେଇଛି କିମ୍ବା eKYC pending ଅଛି କିମ୍ବା କୌଣସି DBT ଆକାଉଣ୍ଟରେ ଆଡ଼୍ ଅଛି କି ନାହିଁ, ସବୁ ତଥ୍ୟ ଆପଣଙ୍କୁ ଆମର ହେଲ୍ପଲାଇନ୍ ନମ୍ବର ଯେଉଁ ଅଛି 14678, ଏଥିରେ ପାଇପାରିବେ। ଆଉ ସମସ୍ତ VLE ମାନେ, ଯେଉଁମାନେ CSC VLE ମାନେ, ଆପଣ ଏଇ ଯେଉଁ ନମ୍ବରକୁ ସମସ୍ତ ଯେଉଁ ମା ଭଉଣୀମାନେ ଆସୁଛନ୍ତି, ଆପଣଙ୍କୁ ପଚାରୁଛନ୍ତି, ତ ଏଇ ନମ୍ବର ଆପଣ ଦିଅନ୍ତୁ। ସେମାନେ ତାଙ୍କ ସହିତ ଯୋଗାଯୋଗ କରି ତାଙ୍କର ଯେଉଁ ଷ୍ଟାଟସ୍ ଅଛି, ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ, ସେ ଜାଣିପାରିବେ। ତ ସମସ୍ତଙ୍କ ଅନୁରୋଧ କି ଏଇ ପ୍ରୋସିଜରରେ ଆପଣମାନେ ଯାଇ ଆପଣଙ୍କର ଷ୍ଟାଟସ୍ ଜାଣିପାରିବେ। ତ ଯଦି ବି କିଛି ଆପଣଙ୍କର ଅସୁବିଧା ହୁଏ ବା କୌଣସି ବୁଝି ନପାରିଲେ, ତ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ ବୁଝିପାରିବେ। ଆଉ ସମସ୍ତ ଜନସେବା କେନ୍ଦ୍ର VLE ମାନଙ୍କୁ ଅନୁରୋଧ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ମ୍ୟାନେଜର ରହିଲେ ବା ଆପଣଙ୍କର ଷ୍ଟେଟ୍ ଅଫିସରେ ଯେଉଁମାନେ ନୋଡ଼ାଲ ଅଫିସର ଅଛନ୍ତି, ତାଙ୍କୁ ଆପଣ ପଚାରିପାରିବେ କୌଣସି ତଥ୍ୟ ପାଇଁ। ତ ବାକି ଅପଡ଼େଟ୍ ଆମେ ଆପଣଙ୍କୁ ଏଇ ସୁଭଦ୍ରାର ଆମେ ଅପଡ଼େଟ୍ ଏଇ ଭିଡ଼ିଓ ମାଧ୍ୟମରେ ଦେବୁ। ତ ଆପଣ ସମସ୍ତେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।